ହଁ, ଏପିଓ ସାର୍, ଆପଣ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି କାହିଁକି କୁହନ୍ତୁ? ପଞ୍ଚାନନ ବାବୁ, ଆପଣ ବାଇରେ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି। ହଁ ମ୍ୟାଡ଼ାମ, ଆପଣ ବୁଲୁଛନ୍ତି, ଆପଣଙ୍କ ରୁମ୍ ଚାବି ପଡ଼ିଛି, କ'ଣ ଘଟଣା?
ଶାସକ ଦଳର ସରପଞ୍ଚ ସମିତି ଉପରେ ଏମାନେ ସବୁ ଇଏ କରିଛନ୍ତି ନା, ତା ପଇସା ପେମେଣ୍ଟ ପାଇଲେନି ଏନ୍ଏନ୍ସ, ସେଇଥିପାଇଁ ସେମାନେ ଚାପ ପକଉଛନ୍ତି।
ହଁ, ସେ ଆସି ମୁଁ ଦେଇଦେବି, ପହଞ୍ଚୁ ଆସି ମାସ।
ସେତିକି ସମୟ ଆଉ କେହି ପାରିବେନି,
ଗୋଟେ ବ୍ଲକ ପଇସା କିଛି ବି ପାଇପାରୁନାହିଁ ଆଉ।
ଆଜ୍ଞା ଶୁଣନ୍ତୁ, ଯେଉଁ ଚାବି ପଡ଼ିଛି ଏଇଟା ମୁଁ କହିବି ଯେ ଆମର ସିପି ମ୍ୟାଡ଼ାମ୍ ଆଉ ପ୍ଲସ୍ ଯେଉଁ ଷ୍ଟାଫ୍ ଅଛନ୍ତି, ତା ଭିତରେ ଏପିଓ, ଅନ୍ୟାନ୍ୟ ଷ୍ଟାଫ୍, ଏମାନଙ୍କର ଗୋଟେ ମାନେ କୋଅପରେସନ୍ର ଚାବି ପଡ଼ିଛି। ନହେଲେ ସେମାନେ ବାହାରି ଆସିଲେ ଏଇ ଚାବି କେମିତି ପକେଇଲେ? ନହେଲେ ତ ଏ ସମୟରେ ଲେଡ଼ିସ୍ ଅଛନ୍ତି ଯେଉଁ, ତାଙ୍କୁ କ'ଣ ଟାଣି ଚାବି ପକାଉଥିଲେ ନା? ସେମାନଙ୍କ ପରାମର୍ଶ କ୍ରମେ ଏଠି ଚାବି ପଡ଼ିଛି।
ନା କହୁଛନ୍ତି ସମସ୍ତେ ଯୋଉ ଥିଲେ, ଯୋଉ କହୁଛନ୍ତି ଏପିଓ ଥିଲେ, ଏପିଓ କହୁଛନ୍ତି ମନା କରୁଛନ୍ତି।
ଆଜ୍ଞା, ସମସ୍ତେ ଥିଲେ, ସମସ୍ତେ ଥିଲେ, ସବୁ ପଳେଇ ଆସିଛନ୍ତି। ସେ
ସେ ଏପିଓ ମନା କରିବାର କାରଣ କ'ଣ ଅଛି?
ମନା କରିବାର ସରକାରୀ ଦଳକୁ ଭୟ କରୁଛନ୍ତି ଆଉ।
ଭାଇ, ଏଇ ଯୋଉ କମ୍ପ୍ୟୁଟର ରୁମ୍ ଆଗରେ କାହିଁ ଠିଆ ହେଇଛନ୍ତି?
ଆଜ୍ଞା, ମୁଁ ହେଉଛି ଉତ୍ତମ କୁମାର ମହାନ୍ତି, ସମିତି ସଭ୍ୟ, ଅଣ୍ଡ୍ରି ଗ୍ରାମ ପଞ୍ଚାୟତ। ମୁଁ ଆମର ଏଇ ଯେଉଁ ଏଇଟା କମ୍ପ୍ୟୁଟର ରୁମ୍ଟା ହେଉଛି ଏନ୍ଆର୍ଜିଏସ୍ ସେକ୍ସନ୍। ଆଉ ମୋର ଗୋଟେ ଏନ୍ଆର୍ଜିଏସ୍ ସେକ୍ସନ୍ରେ କାମ ଥିଲା, ମୁଁ ବୁଝିବାକୁ ଆସିଲି। ମୁଁ ଆସିଲା ବେଳକୁ କର୍ମଚାରୀ କେହି ନାହାନ୍ତି, ଯେ ତିନି ଜଣ ଲୋକ ଏଠି ଚାବି ପକାଉଛନ୍ତି ଏ ରୁମ୍କୁ, ଯେ ଆମର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କ ସ୍ୱାମୀ, ଆଉ ସବଙ୍ଗ ସମିତି ସଭ୍ୟଙ୍କ ସ୍ୱାମୀ, ଆଉ ଆମର ବାଟି ସମିତି ସଭ୍ୟ, ଏ ତିନି ଜଣ ଚାବି ପକାଉଛନ୍ତି। ଆଉ ତାପରେ ମୁଁ ଯାଇକି ଦେଖେ ତ ଗେଟ୍ ପାଖର ଆମର ଏପିଓ ଆଉ ଯେଉଁ ଅନ୍ୟ ଷ୍ଟାଫ୍ ମାନେ ସବୁ ଠିଆ ହେଇଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ ଟିକେ କାମ ଥିଲା ଆଉ ଆପଣଙ୍କ ରୁମ୍ ଚାବି ପଡ଼ିଛି, ଆପଣ କାହିଁକି ଏଠି ବୁଲୁଛନ୍ତି? ଆଉ କୌଣସି ଉତ୍ତର ପାଇଲି ନାହିଁ। ତାପରେ ବି ଏବେ ବିଡ଼ିଓଙ୍କୁ ପଚାରୁଥିଲି, ବିଡ଼ିଓ କହିଲେ କ'ଣ ହେଇଛି, ମୁଁ ନଥିଲି, ମୁଁ ଆସେ ବୁଝିବି।
କ'ଣ ପାଇଁ ଚାବି ପଡ଼ିଛି?
ଚାବି ପଡ଼ିଛି କାହିଁକି ମୁଁ ଆଉ ଜାଣିନାହିଁ କ'ଣ ପାଇଁ ସେ ପକେଇଛନ୍ତି। ଆଉ ମୁଁ ତାଙ୍କୁ ପଚାରିଥିଲେ କ'ଣ ପାଇଁ ଚାବି ପକେଇଛ।
ତାହେଲେ ଯିଏ ନାହିଁ ସେ ପକେଇ ପାରିବ ଚାବି?
ଏଠି ତ ଅରାଜକତା ଚାଲିଛି ଏଠି, ଯେ ପ୍ରଶାସନ ମୁଁ ଭାବୁଛି ଆଉ ନାହିଁ ଏଠି। ଆମ ସିମୁଳିଆ ବ୍ଲକର ଏଠି ଅରାଜକତା ଚାଲିଛି। ଏଠି ମାନେ ରାଜତନ୍ତ୍ର ଏଠି ଚାଲି ନାହିଁ। ଏଠି ସବୁବେଳେ ଚାଲିଛି ଯେ ଅରାଜକତା ସୃଷ୍ଟି ହେଇଗଲାଣି। କେଉଁଠି କେଉଁ ଅଫିସର ନାହାନ୍ତି ଚାବି, ସେଠି କିଏ ପଳେଇଲାଣି ଚାବି, ଏଠି କିଏ ଆସିକି ଜୋର ଜବରଦସ୍ତି ଚାବି, ସେଠି କିଏ କାହାର କିଏ କହିଲାଣି ମୋର ବିଲ୍ ହେଇନି, ଗଣ୍ଡଗୋଳ, ଏମିତି ସବୁ ପ୍ରତ୍ୟେକ ଦିନ କିଛି ନା କିଛି ଚାଲୁଛି।
ଏଭଳି ହେବାର ମୁଖ୍ୟ କାରଣ କ'ଣ ରହିଛି?
ଏଭଳି ହେବାର ମୁଖ୍ୟ କାରଣ କାହିଁ ମୁଁ ବି ଧରିପାରୁନାହିଁ ଯେ କ'ଣ ପାଇଁ ଇଏ ହେଉଛି। ଅଫିସର ମାନେ ମୁଁ ଭାବୁଛି ବୋଧେ ଏଇ ଯେଉଁ ସରକାରୀ ଦଳଙ୍କୁ ଭୟ କରୁଛନ୍ତି, ଭୟଭୀତ ହେଇକି ବୋଧେ ଏମିତି କାର୍ଯ୍ୟ କରୁଛନ୍ତି। ଆଉ
ଚାବି ପଡ଼ିବା ପୂର୍ବରୁ ସେ ଷ୍ଟାଫ୍ ଥିଲେ ନା ନଥିଲେ?
ହଁ, ଚାବି ପଡ଼ିବା ପୂର୍ବରୁ ଷ୍ଟାଫ୍ ଥିଲେ। ଷ୍ଟାଫ୍ ବାହାରିଗଲେ, ବାହାରିଗଲା ପରେ ସେ ଚାବି ପକେଇଦେଲେ। ଆଉ
ବାହାରିଗଲେ ନା ବାହାର କରିଦେଲେ?
ବାହାର କରିଦେଇଛନ୍ତି।
ବାହାର କରିକି ଚାବି ପକେଇଦେଲେ।
ଚାବି ପକେଇଛନ୍ତି। ଆପଣ ପଚାରୁନାହାନ୍ତି, ସେ ଷ୍ଟାଫ୍ ବି ମାନିବେନି କି ସେ ଯିଏ ପକେଇଛନ୍ତି ମାନିବେନି। କାହିଁକି ମାନିବେନି? ଯେହେତୁ ଯେଉଁମାନେ ଚାବି ପକେଇଲେ ସେମାନେ ସରକାରୀ ଦଳର, ତାଙ୍କୁ ସେ ଭୟରେ ସେ କିଛି ମାନୁନାହାନ୍ତି। ଆପଣ ପଚାରନ୍ତୁ, ବର୍ତ୍ତମାନ ବି ପଚାରନ୍ତୁ, ଏଇଠି ଷ୍ଟାଫ୍ ବୁଲୁଛନ୍ତି, ତାଙ୍କୁ କାହିଁକି ଚାବି ପକା ହେଲା, କ'ଣ କଲା, ଆପଣ ପଚାରନ୍ତୁ, ଆପଣ ବାଇଟ୍ ନିଅନ୍ତୁ, ସେ କହିବେନି।